ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଆପଣ ଜାଣନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶାର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଚାଲିଛି ଆମରଣ ଅନଶନ। WOIMର ନେତୃତ୍ୱରେ ଦିନେଶ ପଟେଲ ଏବଂ ସାଥୀଗଣ 4 ଦିନ ହେଲା ବସିଛନ୍ତି ଆମରଣ ଅନଶନରେ। ଏହି ଉପଲକ୍ଷେ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ଡାକରା ଦିଆଯାଇଥିଲା ଏବଂ ଯାହା ଥିଲା ଖୁବ୍ ପ୍ରଭାବୀ। ଯଦିଓ ଏହି ଆନ୍ଦୋଳନକୁ ସିଧାସିଧି ଭାବରେ ଶାସନ କ୍ଷମତାରେ ଥିବା ଦଳମାନେ ସମର୍ଥନ କରୁନାହାନ୍ତି, ତଥାପି ଏମାନେ ଆଜିର ଏହି ବନ୍ଦ ଡାକରାରେ ପରୋକ୍ଷ ଭାବରେ ଯୋଗଦାନ କରିଥିବା ଜଣାପଡ଼ୁଛି ଏବଂ ଏହି ବନ୍ଦ ଡାକରା ଆଜି ଖୁବ୍ ପ୍ରଭାବୀ ହୋଇଛି। ଯଦି ଆପଣମାନେ ଦେଖିବେ, ତାହେଲେ ଏହି ଆନ୍ଦୋଳନକାରୀମାନଙ୍କର ଶାରୀରିକ ଅବସ୍ଥା ମଧ୍ୟ ଅବନତି ଆଡ଼କୁ ଗତି କରିଛି। ଯଦି ଏଭଳି ଭାବରେ ତାଙ୍କର ଶାରୀରିକ ଅବସ୍ଥା ଅବନତି ଆଡ଼କୁ ଗତି କରୁଥିବ ଏବଂ ଶାସନ ଓ ପ୍ରଶାସନ ତାଙ୍କ ପାଖକୁ ପହଞ୍ଚିବାକୁ କୁଣ୍ଠାବୋଧ କରୁଥିବ, ତାହେଲେ ଏ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଆଶା କରାଯାଉଛି। ଏବଂ ପରିଶେଷରେ ଆମେ ଆପଣମାନଙ୍କୁ ଶୁଣେଇବୁ ଏହି ଆନ୍ଦୋଳନକାରୀମାନଙ୍କ ସହିତ ସମର୍ଥନ ପାଇଁ ଉପସ୍ଥିତ ରହିଥିବା ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱବୃନ୍ଦ, ସାମାଜିକ ସଂଗଠନର କର୍ମୀବୃନ୍ଦ ତଥା ବିଭିନ୍ନ ଯୁବ ସଂଗଠନର ସାଥୀମାନେ। ଏହି ଆନ୍ଦୋଳନକୁ କୋଶଲ ସେନା ଭଳି ଅନ୍ୟ ଏକ ଯୁବ, ପଶ୍ଚିମ ଓଡ଼ିଶାର ମୁକ୍ତି ପାଇଁ କାମ କରୁଥିବା ଯୁବ ସଂଗଠନ ମଧ୍ୟ ସାମିଲ ହୋଇଛି, ଏହି ଆନ୍ଦୋଳନକୁ ସମର୍ଥନ କରିଛି।
ଦେଖୁନ୍, ଏମ୍ସ ହସ୍ପିଟାଲ ଯେନ୍ ସୁନ୍ଦରଗଡ଼ ଡିମାଣ୍ଡ ହଉଛି, ଏଇଟା ଖାଲି ସୁନ୍ଦରଗଡ଼ର ଡିମାଣ୍ଡ ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଡିମାଣ୍ଡ। ତ ଏମ୍ସ ହେବାର ଦ୍ୱାରା ଆମର ସୁନ୍ଦରଗଡ଼ ସମେତ ସାରା ପଶ୍ଚିମ ଓଡ଼ିଶା ଉପକୃତ ହେବେ। ସାଇଡ଼୍ରେ ଆମର ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି, ଗମନାଗମନର ବି ସୁବିଧା ଅଛି, ଏୟାରପୋର୍ଟ ଅଛି ପାଖେ, ରେଲୱେ ଷ୍ଟେସନ୍ ଅଛି, ତ ସବୁ ପ୍ରକାର ସୁବିଧା ଅଛି। ଇନେ ଜମି ବି ଅଛି। ଯେତେବେଲେ ଆପଣ ଜାଣିପାରିଥିବେ, କିଛି ଦିନ ଆଗରୁ ରାଜ୍ୟ ସରକାର ତରଫରୁ ଗୋଟେ ଚିଠି ଲେଖାଯାଇଥିଲା କେନ୍ଦ୍ରକେ। ସେନୁ ଚିଠି ଲେଖିଲା ପରେ କେନ୍ଦ୍ରରୁ ଟିମ୍ ଆସିଥିଲେ ସ୍ଥିତି ଅନୁଧ୍ୟାନ କରବାର୍ ଲାଗି। ସେ ଟାଇମ୍ରେ ଆମର କଲେକ୍ଟର ଆଜ୍ଞା କହିଥିଲେ ଯେ ଜାଗା 200 ଏକର ଦିଆଯିବା, ପଇସା ପତ୍ର ଯଦି ପ୍ରୋବ୍ଲେମ୍ ହେବା NTPC ଆଉ ଆମର MCL manage କରିବେ, ସେ ଜିନିଷଟା ସେମାନେ କହିଥିଲେ। ତାରପରେ ହଠାତ୍ ଏବେ କେନ୍ଦ୍ର ମନା କରିଦେଲା। ଏଇ ଜିନିଷକେ ନେଇକରି ଆମେ ଇନେ ଧାରଣାରେ ବସିଛୁଁ, ଅନଶନରେ ବସିଛୁଁ ଯେ ଏମ୍ସ କାଁ କରି ନି ହେବା, କେନେ କମି ରହେଲା, ଏଇ ଜିନିଷକେ ଆମକେ ଜାନବାର ଅଛି। ତ ଆମେ ଗତ 4 ଦିନ ହେଲାନ ଧାରଣାରେ ବସିଛୁଁ, କିନ୍ତୁ ପ୍ରଶାସନ ଆମର୍ ନେକି ଏବେ ତକ୍ ନିହା ଆସେ କି ଜାନବାର୍ ଲାଗି ଚେଷ୍ଟା ବି ନିହା କରେ, ମାନେ କାଁ କାଁ ଧାରଣା ଦେଇଛନ୍। ତ ଆମେ ଆଜି ବାଧ୍ୟ ହେଇକରି ସବୁ ସଂଗଠନ ଯେନ୍ମାନେ ଆମକେ ସମର୍ଥନ ଦେଇଥିଲେ, ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ କରାହେଲା ଆଉ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ। ତାରପରେ ଆଗାମୀ ଦିନରେ ଯଦି ପ୍ରଶାସନ ନାଇଁ ଶୁଣିଲା, ଆଗାମୀ ଦିନରେ ଆଉ ଏ ଆନ୍ଦୋଳନଟା ଭୟଙ୍କର ହେବା। ଲୋକେ ଆଜି ତ ଖାଲି ସଂଗଠନ ମାନେ ଆସିଛନ୍, ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁର ଲୋକେ ଇ ଆନ୍ଦୋଳନକେ ସମର୍ଥନ କରବା ଲାଗି ଆଗକେ ଆସିବେ। ଆଉ ଆମେ ଚାହୁଁଛୁ ବି ପ୍ରତ୍ୟେକ ଗାଁରୁ, ଗାଁ ଗାଁରୁ ଲୋକମାନେ ଆସୁନ୍, ସୁନ୍ଦରଗଡ଼ ସମେତ ସୁନ୍ଦରଗଡ଼ ବାହାର ଜିଲ୍ଲାର ବି ଆସୁନ୍, ସମର୍ଥନ ଦଉନ୍ ଆଉ ଇ ଆନ୍ଦୋଳନକେ ତେଜ କରୁନ୍। କେନ୍ତା କିସମେ ସୁନ୍ଦରଗଡ଼ ଏମ୍ସ ହସ୍ପିଟାଲ ହେଇପାରବା, ଏଇଟା ଆମେ ଚାହୁଁଛୁ।
ଏଇଟା ବିଭିନ୍ନ ପ୍ରକାର ଲଢ଼େଇ ଜାରି ରହିଥିଲା, ବିଗତ ଦିନର ଲଢ଼େଇ ଜାରି ରହିଥିଲା ଆଉ ଆଇଜ ସୁନ୍ଦରଗଡ଼କେ ଏକ ବି କରିଦେଲା। ଆଜ ସୁନ୍ଦରଗଡ଼ବାସୀ ଯେନ୍ ବନ୍ଦ ଡାକରା ଦେଲେ, ଏଠି ପ୍ରଶାସନକେ ଜାଣିଯିବାର କଥା କି ଏମ୍ସ ହସ୍ପିଟାଲ ଗୋଟେ ଛୋଟ ଇସ୍ୟୁ ଆମ ଲାଇନ୍ ନୁହେଁ। ଏଠି ଏମ୍ସ ସୁନ୍ଦରଗଡ଼ ସାଙ୍ଗରେ 12 ଜିଲ୍ଲା ଏବଂ ଦୁଇ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଉପକୃତ ହେବେ। ସେଟା ଯଦି ପ୍ରଶାସନ ବୁଝି ନି ପାରୁଛେ, ଏଠି ଆମେ ଚାରି ଜଣ ବସିଛୁ ଅନଶନରେ, ବିଗତ 4 ଦିନ ହେଇଗଲାନ, ଫିର୍ ବି ପ୍ରଶାସନର ଏଠି ଦେଖା ନାହିଁ। ତ ଆମେ ଖୁଲମ ଖୋଲା ଚେତାବନୀ ଦଉଛୁ ପ୍ରଶାସନକେ କି ଆଜିନୁ ଯଦି ପ୍ରଶାସନ କିମ୍ବା ଜିଲ୍ଲାପାଳ ନି ଆସନ୍, ତ ଆମେ ପାଏନ୍ ଛାଡ଼ବାର୍ କେ ବି ଯାଉଛୁ ଆଜି ରାତିନୁ। ଆଉ ଆପଣ ଜାଣିଥିବେ କି ମୁଇଁ ପୂର୍ବନୁ ପଦଯାତ୍ରା କରିକି ବି ଯାଇଥିଲି ସୁନ୍ଦରଗଡ଼ନୁ ଭୁବନେଶ୍ୱର ଏଇ ଏମ୍ସ ହସ୍ପିଟାଲ ଲାଗିନ୍, ଯେନ୍ଟିକି ମୋତେ ଧକ୍କା ମାରିକି ବହିଷ୍କୃତ କରାଯାଇଥିଲା ଆଉ କୁହାଯାଇଥିଲା ଏମ୍ସ ହସ୍ପିଟାଲ ଆଉ ଦ୍ୱିତୀୟ ଏମ୍ସ ହସ୍ପିଟାଲ ନି ହେଇପାରେ ଓଡ଼ିଶାରେ, ଯେନ୍ଟାକି ବହୁତ ହସି ହସି ବାଲେଶ୍ୱରକେ ଦିଆ ହେଇଛେ ଆଉ ରାଉରକେଲାରେ ତାର ବହୁତ ଜୋରସୋର ଡିମାଣ୍ଡ ବି କରାହେଇଯାଇଥିଲା। ଯଦି ଦ୍ୱିତୀୟ ଏମ୍ସ ଦିଆ ନି ହେଇପାରେ, ତାହେଲେ ଏ ଦୁଇଟା ଜାଗାରେ କେନ୍ତା ଏମ୍ସ ହସ୍ପିଟାଲ ନିର୍ମାଣ ହଉ ବୋଲିକି କଥା ବି ଉଠିଲା ଆଉ ବାଲେଶ୍ୱରରେ ତାର ନିର୍ମାଣ ବି ହେଲା। ଆଜ ସୁନ୍ଦରଗଡ଼ କ'ଣ କାଏଁ ଏତେ ନିଚ ହେଇଗଲା, ଏତେ ପଛୁଆ ହେଇଗଲା ଯେ ସ୍ୱାସ୍ଥ୍ୟ ଅବସ୍ଥାକେ ନେଇକି ଆମର ସାଙ୍ଗରେ ଏତେ ଅବହେଳିତା, ଆମର ସାଙ୍ଗରେ ଏ ମନୋଭାବ କେତେ ଦିନ? ଆଜ ସୁନ୍ଦରଗଡ଼ବାସୀ ଏକ ହେଇକିନା ଦେଖେଇ ଦେଇଛନ୍ କାଲିର ଡେଟ୍ରେ।
ଇ ଆନ୍ଦୋଳନ, ଇ ବନ୍ଦ ବହୁତ ଭୟଙ୍କର ରୂପ ନେବା।
ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର 4 ନମ୍ବର ଦିନ ହେଇଗଲା ଧାରଣା ବସବାର, ଲେକିନ୍ ପ୍ରଶାସନ ଆଡ଼ୁ କେନ୍ସି ଜବାବ ନୁହେଁ ଆସେ। ଆଜି ସୁନ୍ଦରଗଡ଼ର ରାସ୍ତା ବନ୍ଦ କରାହେଇଛେ ବେଲ ମେନ୍ ରୋଡ଼, ଆଉ ହର ସଂଗଠନ ମାନେ ସମର୍ଥନ ଜଣେଇ ଆସୁଛନ୍, ଲୋକ ବି ଜୁଟୁଛନ୍ ବଢ଼ିଆ, ଆର୍ ବଡ଼ ବଡ଼କା ଲୋକମାନେ ବିଲ ଅଛନ୍। ଆଉ ଆଜି ଗୋଟେ ଡିସାଇଡ଼୍ କର୍ମା କହୁଛନ୍, କାଣା କରବେ ଆଲୋଚନା କରବେ। ଆଉ ପ୍ରଶାସନ ଯଦି ଇ ବିଷୟରେ ଯଦି କିଛି ଅଣଦେଖା ଯଦି କର୍ବା ବେଲେ ବାଧ୍ୟ ହେଇକରି ଆମର୍ ଅଞ୍ଚଳ ଲୋକେ ଶକ୍ତି ପ୍ରଦର୍ଶନ କର୍ମୁ, ରାସ୍ତା ରୋକ କର୍ମୁ, ଦରକାର ପଡ଼ିଲେ ରାସ୍ତାରେ ନିଆଁ ବିଲ୍ ଜଲ୍ବା ଆଉ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ତ ଆମେ ବାକି ଏଇଟା ଜଷ୍ଟ ଟେଲର। ଯଦି ଆମର୍ ଦାବି ଯଦି ନାଇଁ ଶୁଣଲା, ପ୍ରଶାସନ ପୁରା ପିକ୍ଚର ଦେଖବା। ଜୟ କୋଶଲ, ଜୟ ମା ସମଲେଇ।
ମା ସମଲେଇ, ଜୟ କୋଶଲ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ 4 ଦିନ ହେଲାନ ଏମ୍ସ ହସ୍ପିଟାଲ ଦାବିରେ, ଏଇଟା ସୁନ୍ଦରଗଡ଼ରେ ଏମ୍ସ ହସ୍ପିଟାଲ ଦାବିରେ ଏଇଟା 4 ଦିନ ହେଲାନ ଅନଶନରେ ବସିଛନ୍। ଏସେନ୍ ତକ୍ ପ୍ରଶାସନ ଆଡ଼ୁ କିଛି ବି ଜବାବ ନେଇ ଆସବାର୍ ତାଲି। ଗୋଟେ ଲୋକର ଯେନ୍ ମୌଳିକ ଅଧିକାର ଦେସି, ସ୍ୱାସ୍ଥ୍ୟ ହେଲା, ରୋଜଗାର ହେଲା, ତାର ବେସିକ୍ ନିଡ୍ସ ଯେନ୍ଟା ହଉଛେ ହେଲ୍ଥ, ସେ ହେଲ୍ଥ ଲାଗି ବି ନିଜର ଲୋକ ନିଜର ଅଧିକାର ଲାଗି ଏଇଟା ରାସ୍ତାକେ ଉତରିବାକେ ହଉଛେ, ମଜବୁରିକେ ଉତରିବାର୍କେ ପଡ଼ୁଛେ। ଇଟା ଗୋଟେ ଆଡ଼ୁ ଦେଖ ବୋଲେ ଲୋକତନ୍ତ୍ର ଗୋଟେ ଗଣତନ୍ତ୍ରର ଗୋଟେ ହତ୍ୟା।
ଆମର
ସରକାର ଦାୟିତ୍ୱ ବନସି କି ଲୋକମାନେ, ଯେହେତୁ ସେ ସରକାର ଆମର ଅଞ୍ଚଳରୁ ଖଣି ଖଦାନ ସବୁ ଲୁଟି କରି ନଉଛେ, ଇନର୍ ପିଲାକେ ବେରୋଜଗାରୀ କରୁଛେ, ତ କାଁ ହେଲା ଯେ ଇନର୍ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକେ କାଁ ଯେ ନାଇଁ ସୁଧରେଇ ପାରୁଛେ? ଇ ସ୍ୱାସ୍ଥ୍ୟ ସେବାକେ ସୁଧରାବାର୍ ଲାଗି ଆଜି ପଶ୍ଚିମାଞ୍ଚଳର ପିଲାମାନେ ଅନଶନରେ ବସିଛନ୍। କାଁ ଯେ ଇନେ ଗୋଟେ ଏମ୍ସ ଯଦି ଇନେ ପ୍ରତିଷ୍ଠା ହେଇପାରବା ବେଲେ ଆମର ଯେନ୍ ଦୁଇଟା ଷ୍ଟେଟ୍ ସାଙ୍ଗେ 18ଟା ଡିଷ୍ଟ୍ରିକ୍ଟ ତାର ଲାଭାନ୍ୱିତ ହେଇପାରିବେ। ଆର୍ ଇନେ ଯେନ୍ ଭୁବନେଶ୍ୱରରେ ଯେନ୍ ଗୋଟେ ଏମ୍ସ ଅଛେ, ସେନେ ଯଦି ଚିକିତ୍ସା କରବାର୍ ଲାଗି ଗୋଟେ ଲୋକ ଯାଉଛେ, ନିଜର ଘର ଦୁଆର ସୁନା ବିକ୍ରି କରି କରି ବାଧ୍ୟ ହେଇକରି ଯାଉଛେ। କାଁ ଯେ ଲୋକ ଯିବା ବେଲେ ଆଗକେ ଆଗେ ତାର ଜୀବନଯାପନ କରିପାରବା। ତ ଆମର ଗୋଟେ ଦାବି ଏଇଟା ରହୁଛେ କି ଆମର ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ଲାଗି ଯେନ୍ ସୁନ୍ଦରଗଡ଼ରେ ଗୋଟେ ପ୍ରସ୍ତାବ ଆସିଥିଲା, ସେଟାକେ ମଞ୍ଜୁର ମିଲୁ। ଆଉ ଯଦି ଆଗାମୀ ଦିନରେ ସରକାର ଯଦି ନେଇ ମାନିଲେ, ଭୁବନେଶ୍ୱରରେ ଯେନ୍ ଭଳିଆ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ କୋଶଲ ରାଜକେ ନେଇକରି, ତା ନୁ ଜୋରଦାର କର୍ମୁ ଆମେ।
ଜୟ ମା ସମଲେଇ, ଜୟ କୋଶଲ। ସୁନ୍ଦରଗଡ଼େ ଦୀର୍ଘ 4 ଦିନ ହେଲାନ ଅନଶନ ଚାଲିଛେ ଏମ୍ସର ଦାବି ଲାଗି। ପହିଲ ମୁଦ୍ଦା ତ ହେଉଛି ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଯଦି ଆମର ଦେହ ଠିକ୍ ନି ରହିଲା, ଲଢ଼େଇ କେନ୍ତା କର୍ମା? ଆଉ ମେନ୍ ରହିଲା ଆମର ପୂର୍ବ ଓଡ଼ିଶା ସରକାର। କଥାତି ଅଛି, ତାର୍ ମାନେ ଧାନ ବୁନମୁ ଇନେ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆଉ ଖାଇବେ ଖୁରି ଖୁରି ପୂର୍ବ ଓଡ଼ିଶାର ଲୋକ, ହେ ଟାଇପ୍ର କଥା ହେଇଯାଉଛେ। ମେନ୍ ମୁଦ୍ଦା ହେଲା, ଯଦି ଏଖେନ୍ ଆମର୍ ପ୍ରଶାସନ ଆମର୍ କଥା ନି ଶୁନବା, ତ ଆମେ ରାଜରାସ୍ତାରେ ଓହ୍ଲାମୁ ଆଉ ପୁରା ଜୋରଦାର ଆନ୍ଦୋଳନ କର୍ମୁ ଆଉ ଏମ୍ସ ଦାବି ଲାଗି ପୁରା ପ୍ରଚେଷ୍ଟାରେ ଲଗାମୁ। ଏତ୍କି।
ମୁଇଁ କହିବି, ଆମର୍ କୋଶଳ ଅଞ୍ଚଳକେ ଯେନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଯେନ୍ ବ୍ୟାପକ ମାତ୍ରାରେ ଅବହେଳା କରି ଆସୁଛନ୍, ସେଥିର୍ଲାଗି ଏଇଟା ଗୋଟେ ତାଙ୍କେ ଜବାବ ଦିଆଯାଉଛେ ଆଜିର ବନ୍ଦଟା, ଯେ ଯେନ୍ ଏମ୍ସଟା ଯେନ୍ ହେବାର୍ ଲାଗି ଯାଉଥିଲା ଆଉ ସେଟାକେ ସେ ଅଟକେଇ ଦେଲେ, ସେଥିର୍ଲାଗି ସୁନ୍ଦରଗଡ଼ ଲୋକମାନେ ସାମୂହିକ ରୂପରେ ଇ ଆନ୍ଦୋଳନ ଆଜିର ଆହ୍ୱାନ କରିଛନ୍ ଇ ଆଜିର ବନ୍ଦକେ। ଆଉ ଏଥିରେ ସବୁ ଦଳ ମତ ନିର୍ବିଶେଷରେ, ସଂଗଠନ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଏ ବନ୍ଦକେ ସମର୍ଥନ କରିଛନ୍। ଆଉ ଦୋକାନୀ ଭାଇମାନେ ବି ସଭେ ପୁରା ବନ୍ଦ କରିଦେଇଛନ୍, ସୁନ୍ଦରଗଡ଼କେ ପୁରା ଅଚଳ ହେଇଯାଇଛେ। ତ ମୁଇଁ କହିବି, ଆଗାମୀ ଦିନରେ ଯଦି ସରକାର ଇ ଦାବିକେ ନି ଶୁଣବା, ତ ପୁରା ସୁନ୍ଦରଗଡ଼ରୁ ଯେନ୍ ଖଣିଜ ସମ୍ପଦ ଯେନ୍ ବହିସ୍ରୋତ ହଉଛେ, ସେଟାକେ ପୁରା ଅର୍ଥନୈତିକ ଅବରୋଧ କରିଦିଆଯିବା। ପୁରା ସବୁ ଖଣି ଖଦାନରୁ ଯେନ୍ ବହିସ୍ରୋତ ହଉଛେ, ସେଟାକେ ବନ୍ଦ କରାଯିବା। ଆଉ ଯେନ୍ତାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ବାଧ୍ୟ ହେବା ଯେନ୍ ଏମ୍ସ କରବା ଲାଗି। ଆଉ ଏଥିରେ ପୁରା ସମଗ୍ର ସୁନ୍ଦରଗଡ଼ ବୋଲି ନାଇଁ, ସମଗ୍ର ପଶ୍ଚିମ ଓଡ଼ିଶାର ଲୋକମାନେ ଇନେ ଆସିକିରି ଆମର କହିଲେ ନାଇଁ ଯେ ଆମେ ବି ଏଥିରେ ପୁରା ମାତମୁ ଲାଗମୁ। ଆଉ ଏଇଟା କେବଳ ସୁନ୍ଦରଗଡ଼ର ଦାବି ନୁହେଁ, ପୁରା ପଶ୍ଚିମ ଓଡ଼ିଶାର ଦାବି। ତ ସେଥିର୍ଲାଗି ମୁଇଁ ଆହ୍ୱାନ କରବି କୋଶଲ ସମାଜ ତରଫରୁ ଯେ ସବୁ ଆମେ କୋଶଲୀମାନେ ଏକଜୁଟ ହଉଁ। ଏଇଟା ସମୟ ଆସିଯାଇଛେ ଯେ ଆମେ ଏକଜୁଟ ହେଇକିରି ଆମର ଦାବି ହାସଲ କରୁ। ଆଉ ଆଗାମୀ ଦିନରେ ବି ଯେତେ ବି ସମସ୍ୟା ଅଛେ, ସେଟାକେ ବି ଦୂର କରିପାରମା। ଆଉ ନହେଲେ ଏକମାତ୍ର କୋଶଲ ରାଜ୍ୟ ହିଁ ଆମର ଏକମାତ୍ର ବିକଳ୍ପ ହେବା।
ମୁଇଁ କୋଶଲ ସମାଜର ମହିଳା ସେକ୍ରେଟାରୀ। ଆହୁରି ଇ ଯେନ୍ ଆମର ଯୁବା ମଞ୍ଚ ବାଲେ ଯେନ୍ ଆନ୍ଦୋଳନ କରି 4 ଦିନ ହେଲାନ, ପହିଲି ଦିନ ତ ଆମେ ଆସିଥିଲୁ ଆଉ ସବୁଦିନ ବି ଆସୁଛୁ। ମୁଇଁ ସୁନ୍ଦରଗଡ଼ ବାସୀମାନକେ ଗୋଟେ କହିବାର୍ ଲାଗି ଚାହୁଁଛେ ଯେ ଖାଲି ସେମାନେ ହରତାଲ କଲେ ନି ହୁଏ, ଆମେ ସମସ୍ତଙ୍କୁ ହରତାଲ କରି ଲାଗ୍ବା। ଛୁଆ ଆଉ ବୁଢ଼ା କେ ଛାଡ଼ି ଦେଇକିନା ବାକି ସମସ୍ତେ ଅନଶନତି ବସିଯାଉଁ, ହେଲେ ଇ ଜଲ୍ଦି ଆମର ଏମ୍ସ ହସ୍ପିଟାଲଟା ହବା ବୋଲି ମୋର ବିଶ୍ୱାସ ଅଛି, ଆଶା ଅଛି। ଏତ୍କି।
ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ତ ବେଶୀ ଦିଲ ଭିତରୁ ଅଭିନନ୍ଦନ ଜଣାଉଛେଁ ଯେ ଆମର୍ ଯେନ୍ ଇ ଅନଶନ ଥି ଲଗାତାର 4 ଦିନରୁ ନି ଖାଇ ନି ପିଇକିନା ଆସିକିନା ଯେନ୍ ଭାଇମାନେ ଆମର୍ ଲାଗି ବୋଲିନି, ଆମର୍ ଇ ପଶ୍ଚିମ ଓଡ଼ିଶାର ଲାଗି ଏତେ ମାନେ ମେହନତ, ଏତେ ପରିଶ୍ରମ କରିକିରି ଆଇଛନ୍। ଆଉ ଆଜ୍ ଆମର୍ ସୁନ୍ଦରଗଡ଼ନେ ନିହାତି ଜରୁରୀ ଏ ଯେ ଏମ୍ସଟା ହଉ। ଆଉ ଏମ୍ସର ଲାଗି ମୁଇଁ ତ ସବୁ କୋଶଲ ଭାଇମାନକେ, ସବୁ ମାନେ ଜନସାଧାରଣକେ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ କୋଶଲର ଲାଗି ସମସ୍ତେ ଦାବି କରିକିରି ଆସିକିରି ଏଇ ଏମ୍ସର ଲାଗି ସମସ୍ତେ ଏମ୍ସ ହସ୍ପିଟାଲ ଲାଗି ଦାବି କରିକିରି ଏକଜୁଟ ହେଇକିରି ଲଢ଼ୁନ୍। ଆଉ ଏମ୍ସ ନିନ ବୋଲିକିରି ଆମର କେତେ ଆଜି ହଉଛେ ସୁନ୍ଦରଗଡ଼ରେ ବୋଲିକାଏ ପଶ୍ଚିମ ଓଡ଼ିଶାରେ କେନ୍ କାଣା ହେଇଗଲେ କଟକ ଭୁବନେଶ୍ୱରକେ ଗଲେ ଜମି ଗହଣା ସୁନା ଗହଣା ଗାଣ୍ଠି ଖୋଜି କରିକିନା ଗରିବ ଦୁଃଖୀମାନେ କେତେ ପରିଶ୍ରମ କରିକିନା ଜୀବନ ବଞ୍ଚାବା ଲାଗି ଯାଉଛନ୍। ଆଉ କେତେ ପରିଶ୍ରମ କରିକିନା ସେନେ ଇଏ କରୁଛନ୍, ସେଟା ସେମାନକେ ହିଁ ଜଣା ଅଛି। ତ ନିଜର ହକ୍କେ କରବାର୍ ଲାଗି ସମସ୍ତେ ଏକଜୁଟ ହେଇକିନା ରହୁନ୍। ଆଉ ଆଜ କଥାରେ ଗୋଟେ କହିବାର ଅଛି ଆଜ୍ଞା ଯେ ଜୋର ଯାର ମୂଲକଟା, ଯଦି ଆମର ହକ୍ ନି ମିଲଲା, ସୁନ୍ଦରଗଡ଼ ଯଦି ଏମ୍ସ ନାଇଁ ହେଲା, ତ ଆମେ ହରତାଲ କରିଦେମୁ, ଲଗାତାର ଆମେ ସବୁବେଳେ ଆନ୍ଦୋଳନ କରମୁ। ଆଉ ଏତ୍କି କହିକିରି ଆମେ ସରକାରକେ ମୁଇଁ ଚେତାବନୀ ଦଉଛେ ଯେ ସୁନ୍ଦରଗଡ଼ନେ ଏମ୍ସ ହେଉ, ଏମ୍ସ ହେଉ। ଆଜ ଘରେ ଘରେ ସବୁ ମା ବହେନ ମାନକେ, ମୋର୍ ଭାଇମାନକେ ଅନୁରୋଧ ଯେ ସମସ୍ତେ ଏମ୍ସର ଲାଗି ଏକଜୁଟ ହେଇକିରି ବାହାରୁନ୍। ଆଉ ଏତ୍କି।
ଆମର ଏଇ ଯୁବା ମୋର୍ଚ୍ଚାର ଭାଇ, କୋଶଲ ସମାଜର ଭାଇମାନକେ ପହିଲେ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ସେମାନଙ୍କର ଉଦ୍ୟୋଗ ଲାଗି ଆଜ ଆମେ ମହିଳା ଗ୍ରୁପ, ମହିଳାମାନେ ମଧ୍ୟ ସୁନ୍ଦରଗଡ଼ର ସାରା ସୁନ୍ଦରଗଡ଼ ଅଧିବାସୀ ସମସ୍ତେ ଆସିକିରି ଆନ୍ଦୋଳନ ଥି ଭାଗ ନେଇକରି ଆମର ନ୍ୟାଯ୍ୟ ଦାବି, ଆମର ହକ୍କେ ଆମେ ଚାହୁଁଛୁ ଯେ ସୁନ୍ଦରଗଡ଼ରେ ଗୋଟେ ଏମ୍ସ କଲେଜ ହଉ। ପହିଲେ ଆମେ ହେଲ୍ଥକେ ଦେଖ୍ମା, ତାରପରେ ଏଜୁକେସନ୍। ମଣିଷର ହେଲ୍ଥ ଆଉ ଏଜୁକେସନ୍ ହଉଛେ ଯୁଡ଼େ ଜିନିଷ ଯେନ୍ଟାକି ମଣିଷକେ ଲାଇଫ୍ରେ ସେ ରହିବାର୍ ଲାଗି, ବଞ୍ଚବାର୍ ଲାଗି ସେ ଦୁଇଟା ଜିନିଷ ଆମକେ ଜରୁରୀ ଏ। ତେଣୁକରି ଆମ ନ୍ୟାଯ୍ୟ ଦାବିକେ ଆମେ ପୂରଣ କରବାର୍ ଲାଗି ଜୀବନ ପଛେ ପଲେଇ ଯାଉ, କିନ୍ତୁ ପହିଲେ ମାଟି ଦେଖିକିରି ମା ମାଟିର ଆମର୍ ନ୍ୟାଯ୍ୟ ଦାବିଟା ଆମେ ଘିଚିକିରି ଆନ୍ମା। ଯେ ସରକାର ଥାଉ ନା କାହିଁକି, ଆମର୍ ଜନସାଧାରଣ ଆମେ ଏକ ଆଉଁ, ଆମର୍ ଅଧିବାସୀ ଏକ ଆଉଁ, ଆମର୍ କୋଶଲ ଆମ ସମସ୍ତେ ମିଳିମିଶିକିରି ଆମର୍ ଏ ହକ୍କେ ଆମେ ଆନ୍ମା ଯେ ସୁନ୍ଦରଗଡ଼ ଏମ୍ସ ହସ୍ପିଟାଲ ପ୍ରତିଷ୍ଠିତ ହଉ।
ଆଜ୍ଞା, ଇ ଆନ୍ଦୋଳନ ଆପଣଙ୍କର ମନେ ଥିବା, ଆପଣ ପ୍ରେସ୍ ମିଡ଼ିଆ ମାନକେ ବି ବାହାରିଥିଲା, ଟିଭିରେ ବି ବାହାରିଥିଲା।
ସେ ସମୟରେ ଆମର ବଡ଼ ଭାଇ ରାଜକିଶୋର ଷଡ଼ଙ୍ଗୀ ଯେ ଥିଲେ, ସେ ଆମେ କୋର୍ଟର ସାମ୍ନାରେ ଥିଲୁ, କୋର୍ଟର ସାମ୍ନାରେ ଥିଲୁ ଆଉ ଡାକିଲେ, ବାବୁରେ ଏନ୍ତେ ସେନ୍ତେ ହଉଛେ ଆଉ କଥାଟା କାଣା କର୍ମା କହିଲେ, ଆଇ ବସ୍ମା କହିଲେ।
ଗଲା ଅଗଷ୍ଟ 8 ତାରିଖ 21 ମସିହାରେ ଆମେ ଆରମ୍ଭ କରିଥିଲୁ। ପହଲା ସୁନ୍ଦରଗଡ଼ ବନ୍ଦ ହେଇଥିଲା ଆଉ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଥିଲା।
5 ଜଣ ବସିକରି ସେ ଜାନେ ପହଲା ଆମର ପ୍ରସ୍ତାବଟେ ହେଲା ଯେ ଏଇଟା ଗୋଟେ ଆନ୍ଦୋଳନ କଥା ଆଉ ଏଇ କଥାକେ ଆମେ ଆଜି ଉଠାଉଁ ଆଉ ଏଇଟା ଆମର ପୁରା ଜରୁରୀ ହେ, ଏମ୍ସଟା ହେବାଟା ଆମର ଜରୁରୀ ହେ।
ଆମେ ହିଁ ତାକେ ମଞ୍ଜି ପୋତିଛୁ। ଆମେ ଲକ୍ଷେ କାର୍ଡ଼ ପ୍ରାଇମ୍ ମିନିଷ୍ଟରର ନାଁରେ ପୋଷ୍ଟ କାର୍ଡ଼ ପଠେଇ ସାରିଲୁନ। ଆଜି ଆଉ 10,000 କାର୍ଡ଼ ଆଜି ଡ୍ରପ୍ ହେବା। ଏଇଟା ଗୋଟେ ଆମର ଇ ସରକାର, ଦୁଇ ସରକାର ଜାଣିକିରି ଏଇଟା ବଦମାସି କରୁଛନ୍।
ଆଉ ସେଥିର୍ଲାଗି ଆମେ ଅଗଷ୍ଟ 8 ତାରିଖ ଦିନ ଡାକରା ଦେଇଥିଲେ କଂଗ୍ରେସ ଦଳ ତରଫରୁ ଆଉ ସମସ୍ତେ ସେଠି ଆମକେ ସମର୍ଥନ କରିଥିଲେ।
ଯେହେତୁ ଏଇଟା ଗୋଟେ ସିଡ୍ୟୁଲ୍ ଜିଲ୍ଲା ହେ, ଆଦିବାସୀ ଜିଲ୍ଲା, ଇନେ ଯାହା କଲେ ବି କେହି କିଛି ନି କହନ୍, ସେ ଦୃଷ୍ଟିରୁ ସେଟା କରୁଛନ୍।
ଏଇଟା ଆମର ଦ୍ୱିତୀୟ ଡାକରା ଆମର ଭାଇମାନଙ୍କର ଲାଗି ଆଉ ଏଠି ସମସ୍ତେ ଆମେ ସମର୍ଥନ କରୁଛୁ ଆଉ ଏ ସମର୍ଥନଟା ପୁରା ଜରୁରୀ ହେ।
ଆଗରୁ ବି ଇତାର ଆଗରୁ ବି ତିନି ଥର ଏନ୍ତା କରିଛନ୍। ଆମର MCH ହେଲା ବେଲେ ବି ସେଇଟା କରିଥିଲେ, ଜିଲ୍ଲା ଭାଗ କଲା ବେଲେ ବି ସେଇଟା କରିଥିଲେ।
ଏଇଟା ଆମର ହକ୍ ହେ, ଏମ୍ସ ହେବାଟା ଆମର ହକ୍ ହେ।
କିନ୍ତୁ ସେତେବେଳେ ଆମେ ୟୁନାଇଟେଡଲି ସବୁ ଦଳ ମିଶିକିରି ବିରୋଧ କରିଥିଲୁ ବୋଲି ସେ MCH ବି ବଚଲା ଆଉ ସୁନ୍ଦରଗଡ଼ ଜିଲ୍ଲା ବି ଡିଭିଜନ ନାଇଁ ହେଲା।
ତାରପରେ ଆମେ ଗୋଟେ ଲକ୍ଷେ ପୋଷ୍ଟକାର୍ଡ ଦେଇଛୁ, ଲକ୍ଷେ ପୋଷ୍ଟକାର୍ଡ ଘର ଘର ଯାଇକରି ଗାଁ ଗାଁ ଯାଇକରି ଆମେ ଲେଖେଇଛୁ ଆଉ ପ୍ରଧାନମନ୍ତ୍ରୀକେ ବି ପଠେଇଛୁ ସେଟା।
ତ ଆଜି ବି ସେ ସମୟ ଆସିଛେ। ଆଉ ଆମେ ଷ୍ଟାର୍ଟିଂ ଦିନରୁ ଇନେ 4 ଦିନ ହେଲା ଆମେ ତାଙ୍କର ସାଙ୍ଗରେ ଆମର ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ରାଜୁ ଷଡ଼ଙ୍ଗୀ ଆଉ ମୁଇଁ ଆସିକିରି ପହଲା ଇନେ ଆମେ ଡିକ୍ଲେୟାର କରୁଛୁ ଯେ ଆମେ ଇନେ ସମର୍ଥନ କରୁଛୁ ବୋଲିକିରି।
କିନ୍ତୁ ସେ ବାବଦରେ ଆଜି ବି ମଧ୍ୟ କିଛି ଗୋଟେ କିଛି ଦିନ ଆଗରୁ ପାର୍ଲାମେଣ୍ଟରେ କୁହାଗଲା ଯେ ଏମ୍ସର କିଛି ପ୍ରସ୍ତାବ ନେଇନ କି ଏମ୍ସ ନି ହୁଏ ଆମର ଇଠାନେ ବୋଲିକରି। ଇଟା ନୁହଁ।
ଆମର 7ଟା MLA ଭିତରୁ ତାଙ୍କର ଦାୟିତ୍ୱ ନାଇଁନ, ଆମର MPର ଦାୟିତ୍ୱ ନାଇଁନ ଆଜ୍ଞା, ଯେ ସେମାନେ କିଛି ନାଇଁ କହିବେ।
ଦୁଃଖର କଥା କାଣା, ଆମର ଇ ସୁନ୍ଦରଗଡ଼ରେ ସବୁ କିଛି ଅଛି। ଆମେ ରୟାଲ୍ଟି ଦଉଛୁ, ଆମେ ହଜାର ହଜାର ଟଙ୍କା।
ସେମାନେ କାହିଁ ନୀରବ ସାଜିଛନ୍?
ଆମର ଯେନ୍ ଅଛି, ଆମର ଯେନ୍ ଇଠାନେ ଅଛି, ଆମର ଯେନ୍ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଯେନ୍ କରୁଛନ୍, ପୂର୍ବ ଓଡ଼ିଶାର ଲୋକମାନେ ଯେନ୍ ପ୍ରକାର ଶାସନ କରୁଛନ୍, ଶୋଷିତ କରୁଛନ୍ ଆମର ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଲୋକମାନକେ, କେନ୍ସି କଥାଟା ନାଇଁ ଶୁଣବାର୍।
ତାଙ୍କର ସ୍ୱାର୍ଥ କେନେ ରହିଛେ, ସେଥିଲାଗି ସେମାନେ ନୀରବ ସାଜିଛନ୍। ସେମାନେ ମୁଇଁ କାଲି ବି ମୋର ଇଏରେ କହୁଥିଲି ଲୋକମାନକେ ଯେ ଆମେ ଇନେ ଆମର ଅନଶନ ବସବାର ଆଗରୁ ସେମାନେ ଆମକେ କହିବାର କଥା ଯେ ଆମେ ବି ତମର ସାଙ୍ଗରେ ବସମୁ ବୋଲି।
ଆମେ ଧୁଆଁ ଧୁଇ ଖାଇମୁ, ସବୁ କିଛି ଖାଇମୁ, କିନ୍ତୁ ସ୍ୱାସ୍ଥ୍ୟ ସେବା ଫିର ଆମେ ନେଇ ନି ପାରମୁ।
ସେ ଦାବି ଆମେ ଆଜି ମୁଇଁ ବି ସେଟାକେ ଦାବି କରୁଛେ ଯେ ସେମାନେ ଆମର ନିକେ କାହିଁ ନି ଆସ, ଆମେ ତାଙ୍କର ନିକେ ଯିବା ଲାଗି କାହିଁ ପଡୁଛେ?
ଦେଖୁନ୍, ଇଟା ନୂଆ ଦୁଃଖ ଆଉ କାଣା ଅଛି? ମୁଇଁ ଏଥିର୍ଲାଗି
ଆମର ଭୋଟରେ ସେମାନେ ଆଜି ଲୋକ ପ୍ରତିନିଧି ହେଇଛନ୍, ଅଥଚ ଆମେ ତାଙ୍କର ପଛେ ବୁଲବା ଲାଗି ପଡୁଛେ।
କହୁଛେଁ ପୂର୍ବର ଓଡ଼ିଶାର ଲୋକମାନକେ କହୁଛେ ଯେ ପୂର୍ବ ଓଡ଼ିଶା ଶାସନ ବନ୍ଦ କର ଆଉ ତୁଇ ନି ତାର ମାନେ
ଏଇଟା ହଉଛି ଆମର ସବୁନୁ ଦୁଃଖଦାୟକ। ତାପରେ କୋଷ୍ଟାଲ ମାନଙ୍କର ତ ଧନ୍ଦା ରହିଛେ। ସେମାନେ ଆଜି ଭୁବନେଶ୍ୱରରେ ଏମ୍ସ ହେଲା ବାଦ କଟକ ଭୁବନେଶ୍ୱର ବାଲା କେହି ପ୍ରାଇଭେଟ ହସ୍ପିଟାଲ ନେଇ ଯିବାର, ସମସ୍ତେ ଏମ୍ସ ଯାଉଛନ୍।
ପୂର୍ବ ଓଡ଼ିଶା ଶାସନଟାକେ ବନ୍ଦ କରାଯାଉ ଆଉ ଏଇଠାନେ ଆମର ଗୋଟେ ଆମର ଇ ଶାସନରେ ପଶ୍ଚିମ ଓଡ଼ିଶାରେ ଟିକେ ଗୋଟେ ଜାଗୃତ ଗୋଟେ ଭିତରେ ଏଇଟା ତ ଗୋଟେ ଗଲା ଇଏ ହେଲା।
ତ ତାଙ୍କର ପ୍ରାଇଭେଟ ହସ୍ପିଟାଲ ବନ୍ଦ ହେଇଯିବା ବୋଲିକି ସେଟା ଗୋଟେ ଯୋଜନା ଚାଲିଛେ ଯେ ଏଇନେ ନି ହଉ, ସେନେ ହେନ୍ତା ଚାଲୁ ବୋଲିକି, ଏମାନେ ମରୁନ୍ ହେନ୍ତା।
ଆପଣମାନେ ଦେଖନ୍ତୁ, ଏମ୍ସ ଯେନ୍ତେ ହେବାର କଥା, ଏମ୍ସ ହେଲେ ଆମର ଅନେକ ପ୍ରକାରର ଅସୁବିଧା ଅଛି, ଯେନ୍ଟାକି ଅସୁବିଧା ବେଲେ କାଣା, ଆମେ ଇନେ ଯାଉଛୁ, ଆମେ ଏମ୍ସ ଅଛେ।
ତ ଆମେ ଏଟାକେ ଦୃଢ଼ ହିସାବରେ ବିରୋଧ କରମୁ। ଆମର ଦାବି ହାସଲ କରବା ତ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲବା।
ଆମ୍ ଆଦମୀ ପାର୍ଟି ଯେହେତୁ ଏଇଟା ମହତ ଉଦ୍ଦେଶ୍ୟରେ ଆମରଣ ଅନଶନ କରୁଛନ୍ତି ପିଲାମାନେ, ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ପୂରଣ କରିବା ପାଇଁ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଏମ୍ସ ଭଳିଆ ହସ୍ପିଟାଲକୁ ଗୋଟେ ସୁନ୍ଦରଗଡ଼ ଭଳିଆ ଏତେ ବଡ଼ ଜିଲ୍ଲାରେ ନିଶ୍ଚୟ ହେବା କଥା। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣଙ୍କର ଯେଉଁ ନୀରବ ଦ୍ରଷ୍ଟା ରହିଛି, ୟା ଉପରେ କୌଣସି ପ୍ରକାରର ପଦକ୍ଷେପ ନ ନେବା ଦ୍ୱାରା ଆଜି 4 ଦିନ ହେଇଗଲା ଏଇ ଯୁବକମାନେ ବସି ରହିଛନ୍ତି ଆମରଣ ଅନଶନରେ।
ଆମର ଅନଶନକେ ପ୍ରଥମ ଦିନରୁ କୋଶଲ ସେନାର ଭାଇମାନେ ସମର୍ଥନ ଜଣାଇ ଆସିଛନ୍ ଆଉ ଆଜି ଇ ବନ୍ଦକେ ବି ସମର୍ଥନ ଜଣାବା ଲାଗି ଆସିଛନ୍ ହରି ବିଜୟ ନାୟକ।
ତାକୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ତେଣୁ ଆମ୍ ଆଦମୀ ପାର୍ଟି ଯେପର୍ଯ୍ୟନ୍ତ ଏମ୍ସ ପ୍ରତିଷ୍ଠା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏହି ଦାବିକୁ ସମର୍ଥନ ଜଣାଇବ ଏବଂ ଏଥିରେ ସାମିଲ ହେବ।
ସୁନ୍ଦରଗଡ଼ ହଉଛେ ଗୋଟେ
ଆଜ୍ଞା, ଆସିଲେ ଦୁଇ ପଦ କିଛି କହିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇ ଅଞ୍ଚଳର ଲୋକମାନେ ତାଙ୍କର ଦେହ ଖରାପ ହେଲେ ସେମାନେ ଦେଖାବାର୍ ଲାଗି ଆମର୍ ହସ୍ପିଟାଲ, ସରକାରୀ ହସ୍ପିଟାଲ ଉପରେ ଡିପେଣ୍ଡ କରସନ୍। ସେମାନେ ତାଙ୍କର୍ନେ ଏତେ ପଇସା ନିନ ଯେ ସେମାନେ ଭୁବନେଶ୍ୱର ଯାଇକରି ତାଙ୍କର ଦେହ ଦେଖାବେ। ଇନେ ଯେତ୍କି ହେଇପାରସି କରସନ୍ ଆଜ୍ଞା। ଯେତେବେଲେ ତାଙ୍କର ବେଶୀ ଅସୁବିଧା ହେସି, ସେମାନେ ମରି ପଛେ ଯିସନ୍, କିନ୍ତୁ ଭୁବନେଶ୍ୱର ଯାଇକରି ଭୁବନେଶ୍ୱରରେ ଏମ୍ସ ଠାନେ ଦେଖାବାର୍ ଲାଗି ତାଙ୍କର ଆଉ ହିମ୍ମତ ନି ହୁଏ। ଯେନ୍ଟାକି ସୁନ୍ଦରଗଡ଼ରେ ଯଦି ଏମ୍ସ ପ୍ରତିଷ୍ଠା ହେଇପାରତା, ବହୁତ ଗରିବ ଶ୍ରେଣୀର ଲୋକ, ଦଳିତ ଅବହେଳିତ ଲୋକ, ସେମାନେ ନିଜର ଚିକିତ୍ସା କରେଇ ପାରତେ ଆଉ ସେମାନେ ଠିକ୍ ଭାବରେ ତାଙ୍କର ଜୀବନଯାପନ କରିପାରତେ। ସେଥିର୍ଲାଗି ଆମେ ଚାହୁଁଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହଉ ଏବଂ ଏଥିରେ ସମସ୍ତେ ଆମେ ଯେନ୍ମାନେ ମଧ୍ୟବିତ୍ତ ପରିବାରରେ ଅଛୁ, ସେମାନେ ବି ତାର ଫାଇଦା ଉଠେଇ ପାର୍ମା।
ନମସ୍କାର। ପ୍ରଥମତଃ ମୁଁ କହିବି।